ଅକ୍ଷୟ ତୃତୀୟା ହେଉଛି ଅନୁକୂଳର ମହାପର୍ବ। ସୁଖ ସମୃଦ୍ଧି ସହିତ ଜଡ଼ିତ ହେଉଛି ଆଜିର ଦିନ। ଆଜିର ଦିନରେ ଅଖିମୁଠି ଅନୁକୂଳ କରନ୍ତି ଚାଷୀ। ନୂଆ ଧାନ ନେଇ କ୍ଷେତରେ ବୁଣି ହଳ କରନ୍ତି ଚାଷୀ। ଆଜିର ଦିନରେ କୃଷି ଭିତ୍ତିକ କାର୍ଯ୍ୟର ପଡ଼ିଥାଏ ମୂଳଦୁଆ। ହଳଦୀ, ଚନ୍ଦନ, ସିନ୍ଦୁର ଲଗାଇ ଧାନ ବିହନ ପୂର୍ଣ୍ଣ ଗଉଣି ଓ ଟୋକେଇକୁ ପାଟ ବସ୍ତ୍ରରେ ସଜାଇ ଜମିରେ ଅଖିମୁଠି ଅନୁକୂଳ କରାଯାଇଥାଏ। ଆଉ ଆଜିର ଏହି ପବିତ୍ର ଦିନ ଅବସରରେ ରାଜ୍ୟସ୍ତରୀୟ କୃଷକ ଦିବସ ବରମୁଣ୍ଡା ଇପିକଲ ପଡ଼ିଆରେ ପାଳିତ ହୋଇଛି। ଏହି ଅବସରରେ କୃଷିମନ୍ତ୍ରୀ ଅରୁଣ ସାହୁ ଯୋଗଦାନ କରି ପୂଜାର୍ଚ୍ଚନା କରିବା ସହିତ ଅଖିମୁଠି ଅନୁକୂଳ କରିଛନ୍ତି। ପାରମ୍ପରିକ ଢଙ୍ଗରେ କୃଷିମନ୍ତ୍ରୀ ହଳ ଲଙ୍ଗଳରେ ହଳ କରିବା ସହିତ ହଳଦୀ, ଚନ୍ଦନ, ସିନ୍ଦୁର ଲଗାଯାଇଥିବା ଧାନ ବିହନ ପୂର୍ଣ୍ଣ ଗଉଣିରେ ଜମିରେ ଅଖିମୁଠି ଅନୁକୂଳ କରିଛନ୍ତି। କୃଷିର ଆଦ୍ୟ ପର୍ବ ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ ପରମ୍ପରା ଆଜି ବି ବଜାୟ ରହିଛି, ଯାହା ପ୍ରତ୍ୟେକ ଓଡ଼ିଆ ପାଇଁ ଏକ ସୌଭାଗ୍ୟର କଥା ବୋଲି କହିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ।
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା ଦିବସ ଏବଂ ଏ କୃଷକ ଦିବସ ଭାବରେ ଆମ ବିଭାଗ ପାଳନ କରୁଛି। ଇଏ ହେଉଛି ଆମ ପାଇଁ ଗୋଟେ ପବିତ୍ର ଦିବସ। ଏ କୃଷିର ଆଦ୍ୟ ପର୍ବ କହିଲେ ଠିକ୍ ହେବ। ତେଣୁ ଆଜି ଦିନରେ ଚାଷୀ ଭାଇମାନେ ଜମି ପୂଜା କରି, ଭୂମି ପୂଜା କରି ଆଜି ଅଖିମୁଠି ଅନୁକୂଳ କରନ୍ତି। ଆଜିଠାରୁ ଚାଷ କାର୍ଯ୍ୟ ଆରମ୍ଭ ହେଲା ଖରିଫ ଋତୁର। ଏ ପବିତ୍ର ଦିବସକୁ ଆମ କୃଷି ବିଭାଗ ଅତ୍ୟନ୍ତ ଭାବପୂର୍ଣ୍ଣ ଭାବରେ, ଭକ୍ତିପୂତ ଭାବରେ ପାଳନ କରୁଛନ୍ତି।
କୃଷିଭିତ୍ତିକ ରାଜ୍ୟ ହେଉଛି ଓଡ଼ିଶା। କୃଷିକୁ ସର୍ବଦା ପ୍ରାଥମିକତା ଦେଇ ଆସୁଛନ୍ତି ରାଜ୍ୟ ସରକାର। କୃଷିର ଉନ୍ନତି ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। କେବଳ କୃଷି ନୁହଁ, କୃଷକ ତଥା ଚାଷୀମାନଙ୍କ ପାଇଁ ମଧ୍ୟ ରାଜ୍ୟ ସରକାର ସର୍ବଦା ପ୍ରାଥମିକତା ଦେଇ ଆସୁଛନ୍ତି। ଆଜିର ଅକ୍ଷୟ ତୃତୀୟା ଅବସରରେ ରାଜ୍ୟର ପ୍ରାୟ 40 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଯୋଜନାରେ ସପ୍ତମ କିସ୍ତି ଟଙ୍କା ପଠାଇବେ ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।